ଆଜି ବନ୍ଦ କରବାଟା ଲକ୍ଷ୍ମୀ ବସ୍ ଉପରେ ଆମେ ପ୍ରାୟ 4 ମାସ ହେଲାନ। ଏତାର ଉପରେ ସରକାର ସାଙ୍ଗେ ବହୁତ ଥର ମିଟିଂ ହେଇକରି ବହୁତ ପ୍ରକାର ଆଲୋଚନା ହେଇଥିଲା। ତାହା ପ୍ରତିଶ୍ରୁତି ମାନେ ଦେଇଥିଲେ, କିନ୍ତୁ ଭାର୍ବାଲି ପ୍ରତିଶ୍ରୁତି ଦେଇଥିଲେ। ଏଥର ଆମେ ତାଙ୍କୁ ବୋଇଲି ଲିଖିତ ଆକାରରେ ଦିଅ। ଲିଖିତ ଆକାରରେ ନେଇ ଦେବା ଦ୍ୱାରା ରାଜ୍ୟ ସଂଘ ନିଷ୍ପତ୍ତି ହେଲା ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘରେ ବସ୍ ମାଲିକ ସଂଘ ବନ୍ଦ, ଷ୍ଟ୍ରାଇକ୍ ଚାଲିବ। କ୍ଷତିଗ୍ରସ୍ତ ନୁହେଁ, ଆମେ ବି ଲକ୍ଷ୍ମୀ ବସ୍କୁ ଆମେ ବିରୋଧ ନାଇଁ କରବାର୍। ତାଙ୍କର ଯେନ୍ ସେଥିରେ ଯେନ୍ ନିୟମ କାନୁନ କରିଛନ୍ତି ତାହାକୁ ବିରୋଧ କରୁଛୁ। ସେମାନେ 5 ଟଙ୍କା 10 ଟଙ୍କାରେ ଯିବେ, ଆମେ ଆମର ଗାଡ଼ିରେ କିଏ ଯିବ? ଆମେ ଚାହୁଁଛୁ ଆମର ଗାଡ଼ି ତୁମେ ନିଅ, ସେ ପଇସା ଦିଅ, ଆମର ପଇସା ଅନ୍ୟ ଷ୍ଟେଟ୍କୁ ଯିବ, ଅନ୍ୟ ପଇସା ବି ସେମାନେ କିଛି କରି।